ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ କାର୍ଯ୍ୟ ଆରମ୍ଭ କରାଯାଇଛି ଗତକାଲିଠାରୁ, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏବଂ ଯେଭଳି ଭାବରେ ଚଳିତ ବର୍ଷ କୋଭିଡ଼-19କୁ ନେଇକି ରଥ କାର୍ଯ୍ୟ କରାଯିବ କି ନଯିବ ସେ ନେଇକି ବହୁ ଆଶା ଆଶଙ୍କାରେ ଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କର ସବୁଜ ସଂକେତ ପାଇବା ପରେ ଗତକାଲିଠାରୁ କାର୍ଯ୍ୟ କରାଯାଇଛି। କିନ୍ତୁ ଅନେକ ସର୍ତ୍ତ ରହିଛି ତା ଭିତରେ, ଯାହାକି ଏଇ ଯେଉଁ ରଥ ଖଳା ରହିଛି ସେଠି କୌଣସି ଧାର୍ମିକ କାର୍ଯ୍ୟକ୍ରମ କରାଯିବନି କି ସମସ୍ତେ ଏକାଠି ହୋଇ ରହିପାରିବେନି, ସାମାଜିକ ଦୂରତାକୁ ରକ୍ଷା କରିବେ, ମାସ୍କ ପିନ୍ଧିବେ, ଯାହା କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଏବଂ ତାକୁ ନେଇକି ଆଜି ସ୍ୱାସ୍ଥ୍ୟ ଅଧିକାରୀ ଆସି ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଅନେକ ଟିପ୍ସ ଦିଆଯାଇଛି ଏବଂ ସେ କିଭଳି ସଚେତନ ରହିବେ ତା ଉପରେ ବେଶ ଗୁରୁତ୍ୱ ଦେଇଛି। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ଅଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ଯେଉଁ ରଥ ଖଳାରେ ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ ଏବଂ କମାର ସେବାୟତ ହୁଅନ୍ତୁ, ସମସ୍ତଙ୍କୁ ଆପଣ ଟିପ୍ସ ଦେଇଛନ୍ତି କୋଭିଡ଼-19କୁ ନେଇକି, କ'ଣ କ'ଣ ଟିପ୍ସ ଦିଆଯାଇଛି ସେମାନଙ୍କୁ?
ଆଚ୍ଛା, ବର୍ତ୍ତମାନ ଆମର ଏଠି ଯେଉଁ ଆଜି ଟିପ୍ସ ଦେବା ପାଇଁ ମୁଁ ଆସିଥିଲି, ଯେହେତୁ ସବୁ ବର୍ଷ ଆମର ରଥ କାର୍ଯ୍ୟ ଚାଲେ, ରଥ ଖଳାରେ ରଥ କାମ କରାଯାଏ, କିନ୍ତୁ ଏ ବର୍ଷ ଗୋଟେ ଅଲଗା ସିଚୁଏସନ୍ ହେଇଛି। ସାରା ପୃଥିବୀକୁ ଆମର ଏଇ ଯେଉଁ କରୋନା ଭାଇରସ୍ କବଳିତ କରି ରଖିଛି, ସେଇ ହିସାବରେ ବି ଆମର ଏଠି ଇଏ କରିକି କାର୍ଯ୍ୟକ୍ରମ ଚାଲିଛି। ରଥ କାର୍ଯ୍ୟ, ରଥ ତିଆରି କାମ ଚାଲୁ ରହିଛି, ସୁରୁଖୁରୁରେ ଚାଲୁ ରହିଛି। ଯେହେତୁ ଆମର ଏଇଟା ଗୋଟେ ଗ୍ରୀନ୍ ଜୋନ୍ରେ ଅଛି ପୁରୀଟା, କେହି ୟା ଭିତରେ ଇନଫେକ୍ଟେଡ଼ ନାହାନ୍ତି ବୋଲିକିରି ଆମେ ଆଜମ୍ପସନ୍ରେ ବର୍ତ୍ତମାନ ବି ଅଛୁ। କିନ୍ତୁ କରୋନା ଭାଇରସ୍ କେଉଁ ଉପାୟରେ କେତେବେଳେ କାହାକୁ କେମିତି ଇନଫେକ୍ଟ କରିପାରେ ସେଟାର କିଛି ଠିକ୍ ଠିକଣା ନାହିଁ। ତେଣୁକରି ଆମେ ନିଜକୁ ନିରାପଦ ରଖି ରଥ କାମ କରି ରଥ କାମ ଠିକ୍ ଭାବରେ ସମ୍ପାଦିତ କରିବାର ପ୍ରୟାସରେ ଆମେ ରହିଛୁ। ସେଥିପାଇଁ ମୁଁ ତାଙ୍କୁ ଟିପ୍ସ ଦେଇଥିଲି ଯେ ଭାଇରସ୍ କେମିତି ବ୍ୟାପେ, କୌଣସି ପ୍ରକାର ବ୍ୟାପିପାରେ, କେମିତି ବି ବ୍ୟାପିପାରେ, କେଉଁଠି କେଉଁଠି ଯାଇପାରେ, ତାର କିଛି ଠିକ୍ ଠିକଣା ନାହିଁ। ତେଣୁକରି ଆମେ ସେ ଯେଉଁ ହିସାବରେ ବ୍ୟାପେ ତାକୁ ଆମେ ପ୍ରତିରୋଧ କରିକିରି ଆମେ କାମ କରିବା, ସେଇଟାକୁ ମୁଁ ଶିଖେଇଲି ଯେ ଯେମିତି ଭାଇରସଟାର ଡିଷ୍ଟାନ୍ସ, ସେ କାଶ କଫ ଛିଙ୍କ ଯାହାର ଥାଏ ତା ଦେହରୁ ଅନ୍ୟ ଦେହକୁ ବ୍ୟାପେ, ତେଣୁକରି ସେଇଟା 3 ଫୁଟ ଦୂରତାକୁ ଯାଇପାରେ। ତେଣୁକରି 3 ଫୁଟ ଦୂରତା ମେଣ୍ଟେନ୍ କରିକିରି କାମ କରିବା ଉଚିତ ହେବ। ତାପରେ ସେମାନେ ଏଠୁ ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ମାସ୍କ ୟୁଜ୍ କରିବେ। ମାସ୍କ ୟୁଜ୍ କଲେ କାଶ କଫ କଲେ ବି ସେଇଟା ବାହାରକୁ ଜୀବାଣୁଟା ବାହାରି ପାରିବ ନାହିଁ। ଆଉ ସେମାନେ ଯେଉଁଠି ତାକୁ କ୍ୱାରେଣ୍ଟାଇନ୍ରେ ରଖାଯିବ, 14 ଦିନ କ୍ୱାରେଣ୍ଟାଇନ୍ ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା ସବୁ ବ୍ୟବସ୍ଥା ସେଠି କରାଯାଇଛି ସେମାନଙ୍କର।
ରଥ ଗତକାଲିଠାରୁ ରଥ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ?
ହଁ, ସେମାନେ ପୁରା ସେଠି ରହିବେ, ରହିକିରି ପୁରା କାର୍ଯ୍ୟ କରିବେ, ସମ୍ପୂର୍ଣ୍ଣ ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଆଉ ସେଠୁ ବାହାରିଲା ପୂର୍ବରୁ ସେମାନେ କେମିତି ହାତ ଧୋଇବେ, ହାତ ଧୋଇବାର ପ୍ରଣାଳୀ ବି ସେମାନଙ୍କୁ ଶିକ୍ଷା ଦେଲି। 3 ଥର 4 ଥର ସେମାନଙ୍କୁ ହାତ ଧୋଇବାର ପ୍ରଣାଳୀ ଶିକ୍ଷା ଦେଲି। ସେମାନେ ସେଠୁ ଆସିଲା ପୂର୍ବରୁ ହାତ ଧୋଇବେ, ଏଠିକି ପଶିଲା ପୂର୍ବରୁ ସାନିଟାଇଜରରେ ହାତ ଇଏ କରିବେ, ମାସ୍କ ପିନ୍ଧିକି ଭିତରକୁ ପଶିବେ, ମାସ୍କ ପିନ୍ଧି ଘରୁ ବାହାରିବେ, ଆଉ ଏଠି କାମ କରିବେ। କାମ କରିସାରି ଯାଇକରି ସାନିଟାଇଜର ହାତ ଧୋଇକି ପୁଣି ଘରୁ ଯାଇକି ସାବୁନରେ ହାତ ଧୋଇବେ, ଆଉ ଖାଇଲା ପୂର୍ବରୁ ହାତ ଧୋଇବେ, ଖାଇଲା ପରେ
ସହିତ ଏକମତ, ସେମାନେ ସହମତ ଲୋଡ଼ିଛନ୍ତି କ୍ୱାରେଣ୍ଟାଇନ୍ ରହିବା ପାଇଁ, ସେମାନେ ମଧ୍ୟ କହିଛନ୍ତି ଏକମତ ଅଛନ୍ତି।
ହଁ, ସେମାନେ ଏକମତ ଅଛନ୍ତି, ଏକମତ ରହିବାକୁ ବି ବାଧ୍ୟ ଏଇଟା, କାହିଁକିନା ଏଇ ଜିନିଷ ଯେଉଁ ହେଉଛି ଏଇଟା ଯଦି କ୍ୱାରେଣ୍ଟାଇନ୍କୁ ପ୍ରିଭେଣ୍ଟ କରିବା ପାଇଁ ଏଇଟା କରିବାକୁ ବାଧ୍ୟ।
ସାର୍, ବିଶେଷ ଯେହେତୁ ଆମେ କହୁଛେ ପୁରୀ ଗୋଟେ ଗ୍ରୀନ୍ ଜୋନ୍ ରହିଛି, ତାର ଭିତରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ଏଭଳି ଭାବରେ ତାଙ୍କୁ ବିଶ୍ୱକର୍ମା ସେବାୟତଙ୍କୁ ତାଙ୍କ ଉପରେ ଗୋଟେ କୋଭିଡ଼-19ର ଯେଉଁ ଯାହା ରହିଛି ଗାଇଡ଼ଲାଇନ୍ ରହିଛି ତାକୁ ନ ଦେବା, ଏଇଟା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ଏଇଟା ପୁରା ଠିକ୍ କ୍ୱାରେଣ୍ଟାଇନ୍ରେ ରହିବାର, କାହିଁକିନା ଭାଇରସ୍ କେତେବେଳେ କେଉଁଠି କେମିତି ଆକ୍ରାନ୍ତ କରେ, କାହିଁକିନା ଏଇଟା ଗୋଟେ ମାସରେ କାମ ହେଉଛି, ତେଣୁକରି କ୍ୱାରେଣ୍ଟାଇନ୍ରେ ରହିବା ନିହାତି ଆବଶ୍ୟକ ହେଉଛି। କେତେବେଳେ କେମିତି କେଉଁଠି ବ୍ୟାପି ଆସେ ସେଇଟା କିଛି କହିହେବ ନାହିଁ। ତେଣୁକରି କ୍ୱାରେଣ୍ଟାଇନ୍ ରହିକି ଆମେ prevention is better than cure, ତେଣୁକରି ପ୍ରିଭେଣ୍ଟ ଆମେ କରିବା ଦରକାର ଅଛି କରୋନା ଭାଇରସକୁ, ସେଥିପାଇଁ କ୍ୱାରେଣ୍ଟାଇନ୍ ରହିବା ନିହାତି ଦରକାର।
ସାର୍, ଆପଣ କହୁଛନ୍ତି ପ୍ରିଭେନ୍ସନ୍ ବେଟର ଦେନ୍ କ୍ୟୁର୍, କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେହେତୁ ରଥ କାମ ସେଗୁଡ଼ିକୁ ତ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇ ପାରିବ ନାହିଁ ଶତ ଚେଷ୍ଟା କଲେ ମଧ୍ୟ।
ଯେତେ ଦୂର ସମ୍ଭବ ଆମେ ତାକୁ କରିବା। ତାପରେ ଆମର ମେଡ଼ିକାଲ ଟିମ୍ ଅଛି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ଆଉ ପ୍ରତ୍ୟେକ ଦିନ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଆଉ ସେମାନଙ୍କୁ ସୁରକ୍ଷିତ ରଖାଯିବ।
ନିହାତି ପକ୍ଷେ ଯାହା କୋଭିଡ଼-19ର ଗାଇଡ଼ଲାଇନ୍ ଯାହା ରହିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ଏବଂ ଯାହାକୁ ନେଇକି ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ଯେଉଁ ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଯେଉଁ ଭକ୍ତ ନିବାସ ରହିଛି ସେ ଭକ୍ତ ନିବାସରେ ସମସ୍ତେ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ହେଉନା କାହିଁକି ବେଶ ଆଜି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ। ସମସ୍ତେ ସାମାଜିକ ଦୂରତାକୁ ରକ୍ଷା କରିବେ, ସାନିଟାଇଜର ବ୍ୟବହାର କରିବେ, ଯେଉଁ ମାସ୍କ ବ୍ୟବହାର କରିବେ, ଏଥିସହିତ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଘରକୁ କେହି ଯିବେ ନାହିଁ। ଯେହେତୁ ଏଠି ସଂଘବଦ୍ଧ ଭାବେ କାର୍ଯ୍ୟ କରାଯାଉଛି, ରଥ କାର୍ଯ୍ୟ କରାଯାଉଛି ଏବଂ ତାକୁ କିଭଳି ଭାବରେ ମହାପ୍ରଭୁଙ୍କ କାମ ହେବା ସହିତ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କିଭଳି ପାଳନ କରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।